ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଜି ଆପଣମାନଙ୍କୁ ତ ଦେଖିଲି ଯେ ଆମେ ଆସିଲୁ, ଯାଇଥିଲୁ ଅରବିଲ, ସେଠୁ ଆସିଲୁ। ସେଠୁ ଆସିଲା ପରେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ପଣ୍ଡିଚେରୀରେ ଅଛି ଶ୍ରୀ ଅରବିନ୍ଦଙ୍କ ଆଶ୍ରମ, ତ ସେଠିକି ଆସିଛୁ। ଚାଲନ୍ତୁ ଯିବା, ବୁଲିକି ଆସିବା। ଏଇଟା ଏତେ ବଡ଼, ଦେଖନ୍ତୁ କେତେ ବଡ଼ ଏରିଆଟା ପୁରା ଆଶ୍ରମ ଏଇଟା। ଚାଲନ୍ତୁ ଯିବା। ତ ସମାଧି ମନ୍ଦିର ଅଛି। ତ ଏଇଠି ଦେଖନ୍ତୁ, ଏଇଠି ହେଉଛି ସମାଧି। ତ ଏମିତି ଫୁଲରେ ସବୁବେଳେ ଏମିତି ସଜା ହେଇଥାଏ। ତ ଏଇଠି ବସିକି ମେଡ଼ିଟେସନ୍ କରନ୍ତି। ତ ପୁରା ତା ଭିତରେ ସାଇଲେଣ୍ଟ, ଫୋନ୍ ବି ଆଲାଉ ନାହିଁ। ତ ଡାଇନିଂର ଟାଇମ୍ ଟେବୁଲ୍ ତ ଦେଖିଲେ। ତ ମୁଁ ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ଡାଇନିଂଟା ଦେଖେଇବି, ମାନେ ବାହାରୁ ଦେଖେଇବି। ତାଙ୍କର 6ଟା 15ରେ ବନ୍ଦ ହେଇଯାଏ, ଆଉ ତା ଭିତରକୁ ଫୋନ୍ ବି ଆଲାଉ ନାହିଁ। ତ ମୁଁ ବାହାରୁ ଦେଖେଇବି କେତେ ବଡ଼ ଏରିଆଟା। ତ ଏବେ ଚାଲନ୍ତୁ ଯିବା ପଣ୍ଡିଚେରୀ ଭିତରେ ଟିକେ ବୁଲିବା, କାହିଁକିନା କିଛି ବି କିଣାକିଣି ହେଇନି। ତ ତା ଭିତରେ ବୁଲାବୁଲି ବି ହେଇନି ପଣ୍ଡିଚେରୀରେ। ତ ଏମିତି ବୁଲିବା। ତ ଏଠି କ'ଣ ହୁଏ, ରେଣ୍ଟରେ ମିଳେ ସ୍କୁଟି, ବାଇକ୍ ଆଉ ସାଇକେଲ ସବୁ ରେଣ୍ଟରେ ମିଳେ। ତମେ ରେଣ୍ଟରେ ନେଇ ଆସିବ, ତେଲ ସେମାନେ ପକେଇକି ଦେଇଦେବେ। ତ 2 ଦିନ କି 3 ଦିନ ପୁରା ଫିକ୍ସ ଅଛି ତାଙ୍କର ରେଟ୍। ତ ତମେ ହାଫ୍ ଦେଇଦେବ, ଆଉ ହାଫ୍ ଯେଉଁଦିନ ବାପସ କରିବ, ମାନେ ଇଏ ଗାଡ଼ି, ତ ସେଦିନ ତମେ ତାଙ୍କୁ ଆଉ ଅଧା ପଇସା ଦେଇ ଦେଇକି ଆସିବ। ତ ଏବେ କିଛି ଆମେ କିଣାକିଣି କରିନୁ। ଚାଲନ୍ତୁ ଯିବା, କ'ଣ ସବୁ କିଣୁଛି ଚାଲନ୍ତୁ ଦେଖିବା। ଅରଶିଖାଟା ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମର ଜିନିଷ ମିଳେ ସେଠି। କ୍ୟାଣ୍ଡେଲ୍ ମିଳେ, ଧୂପ ସବୁ ମିଳେ, ତାପରେ ସାବୁନ ମିଳେ, ତାପରେ ଆଉ କ'ଣ ଏସେନ୍ସିଆଲ୍ ଅଏଲ୍ ମିଳେ, ତାପରେ ଡେକୋରେଟିଭ୍ ଜିନିଷ, ଗିଫ୍ଟ ଆଇଟମ୍ ସବୁ ମିଳେ, ତାପରେ ନେଚୁରାଲ୍ ଡ୍ରାଏଡ଼୍ ଯେଉଁ ଫ୍ଲାୱାର୍ ଆଉ ଲିଭ୍ସ ସବୁ ମିଳେ। ତ ଏଇଠି ସେଇଠି ସବୁ ମିଳେ ବୋଲି ସେ ପଣ୍ଡିଚେରୀରେ ସେମିତି ଆଶ୍ରମର ହିଁ ସବୁ ଜିନିଷ ମିଳେ। ତ ଏଠି ଆସିଲା ବେଳେ ଦେଖିଲୁ ଗୋଟେ ବଡ଼ ଗଣେଶ ମନ୍ଦିର, ଯେଉଁଟାକି ନେକ୍ସଟ ଇୟର୍ ଯେଉଁ ଆସିଥିଲୁ ସେ ମନ୍ଦିରରେ କ'ଣ କି ହାତୀଟେ ଥିଲା, ବଡ଼ ହାତୀଟେ ଥିଲା। ତମେ ଯିବ, ସେଇଟା ମୁଣ୍ଡରେ ବ୍ଲେସିଂ କରିଦେବ। କିନ୍ତୁ ଏଇଥରକ ସେ ହାତୀ ଆଉ ନାହିଁ, ମରିଗଲାଣି। ତ ଏଇଟା ହେଉଛି ଅରବିନ୍ଦ ଆଶ୍ରମର ଡାଇନିଂ ରୁମ୍। ତ ଏବେ ବନ୍ଦ ଅଛି, କାହିଁକିନା 6:30 ଭିତରେ ବନ୍ଦ ହେଇଯାଏ, ଖାଇବା ସରିଲା ପରେ ବନ୍ଦ ହେଇଯାଏ। ତାପରେ ବି ତା ଭିତରକୁ ବି ଆଲାଉ ନାହିଁ ଫୋନ୍। ତ ଏଇଠି ଦେଖନ୍ତୁ, ବାହାରୁ ମୁଁ ଦେଖୁଛି କେତେ ବଡ଼ ବାଉଣ୍ଡ୍ରି ଦେଖିଲେ, ଏଇଟା ଗେଟ୍ ଅଛି, ଏମିତି ପୁରା ବୁଲିଛି। ବହୁତ ବଡ଼ ଏରିଆ ଟିକେ ଦେଖନ୍ତୁ ଏଇଠି କେତେ ବଡ଼। ତ ଏମିତି ଲାଗିଛି ପୁରା। ତ ତା ଫ୍ରଣ୍ଟରେ ଏଇଟା ହେଉଛି ଗୋଟେ ବଡ଼ ପାର୍କଟେ। ତ ରୋଡ଼ରେ ଦେଖନ୍ତୁ ଲୋକ ଏବେ ବି 11ଟା 11:30 ପାଖାପାଖି ଲୋକ ଏପଟେ ବୁଲୁଛନ୍ତି। ଏଠି କ'ଣ କି ମାନେ ଆମର ଓଡ଼ିଶାରେ କ'ଣ 11ଟା 12ଟା ବାଜିଲେ ଏକୁଟିଆ ଯିବାକୁ ଡର ଲାଗିବ, କାଳେ ଚୋରି ଚାରି ହେବ, ଡର ଲାଗେ। କିନ୍ତୁ ସେଠି କ'ଣ ଯେତେବେଳେ ଦେଖ ଏମିତି ବୁଲୁଥିବେ, ତ ଡର ନାହିଁ, ମାନେ ଚୋରି ନାହିଁ କି ଅଲଗା କିଛି ନାହିଁ। ତ ସେଥିପାଇଁ ଲୋକ ଯେତେବେଳେ ଦେଖିବ ଲୋକ ବୁଲୁଥିବେ। ତ ବିଚ୍ରେ ବି ସେମିତି ଲୋକ ସବୁବେଳେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରେଷ୍ଟୁରାଣ୍ଟ ସବୁ। ଚାଲନ୍ତୁ ଏବେ ଯିବା, ଯାଇକି ଲଞ୍ଚ କରିଦେବା, ଏଇ ଯେଉଁ ସରି ଡିନର୍ କରିଦେବା। ଡିନର୍ କରିକି ଯିବା, ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ଯିବା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା ଉପରେ କେମିତି ହେଇଛି, ମାନେ ଚାଳ ଘର ପରିକା ହେଇକି କେତେ ସୁନ୍ଦର ହେଇଛି। ରୁହନ୍ତୁ ଦେଖାଉଛି ଏଠି ଆଗରେ। ତ ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ଏଇଟା ଏଇ ଉପରେ କେତେ ବଢ଼ିଆ ସେ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏବେ ଆଗଟା ଦେଖନ୍ତୁ କେତେ ଫ୍ରଣ୍ଟଟା କେତେ ସୁନ୍ଦର ହେଇଛି। ତ ଏମିତି ସବୁ ଚାରିଆଡ଼େ ଥାଏ। ତ ଏବେ ପଳେଇ ଆସିଲୁ ଆମେ ଡିନର୍ କରିବାକୁ। ଚାଲନ୍ତୁ ଖାଇକି ଯିବା ରୁମ୍କୁ। ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା ଡିନର୍ କରିବା।
ଏବେ ଖାଇସାରିକି ଆମେ ଚାଲିଲୁ ରୁମ୍କୁ, ମାନେ ହୋଟେଲକୁ। ତ ବହୁତ ଲେଟ୍ ହେଇଗଲାଣି, ତ ଏବେ ଆସିକି ପହଞ୍ଚିଗଲୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye and good night.